ଗାଁର ମୁଖ୍ୟ ରାସ୍ତାରେ ଆଣ୍ଠୁଏ କାଦୁଅ, ଉତ୍ତ୍ୟକ୍ତ ହୋଇ ତଳି ରୋଇଲେ ଗ୍ରାମବାସୀ। ଗାଁର ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତାରେ ଛିଡ଼ା ହୋଇଛି ଆଣ୍ଠୁଏ କାଦୁଅ। ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଯିବାକୁ ହେଲେ ଆଣ୍ଠୁଏ କାଦୁଅରେ ପଶି ଯିବାକୁ ପଡୁଛି। ଶେଷରେ ଉତ୍ତ୍ୟକ୍ତ ହୋଇ ରାସ୍ତାରେ ତଳି ରୋଇଲେ ଗ୍ରାମବାସୀ।
हमरे जो आती ना ये रास्ते बरसात के दिन पूरा कादो पानी हो जाता है और हमरे आ सकते नहीं, गिर पड़ जाते ना, हमरा बैग ये सब कादो हो जाता है। स्कूल मारा होता है। और बरसात के दिन जो ये सांप बेंग आती ना, हमको डर लगता है, उसलिए हमरे जा सकते नहीं, हमरे आगे बढ़ सकते नहीं। ये रास्ते का थोड़ा कुछ काम करेंगे। मार कम जाता है, इसके लिए हम टेस्ट करने वक्त जो मार्क कम जाते हैं, हम कर सकते नहीं। और ये रास्ता ठीक करो।
ଅଭିଯୋଗ ଏଇକି ଯେ ଏ ବାଟରେ ଲୋକ ଯିବା ଆସିବା କରିପାରୁନାହାନ୍ତି। ଛୋଟ ଛୋଟ ପିଲାମାନେ, ଏଇଠି ପାଖରେ ସ୍କୁଲ ଅଛି, ସ୍କୁଲକୁ ପିଲାମାନେ ଆସିପାରୁନାହାନ୍ତି। ଆମେ ଘରେ ବାଡ଼େଇ ପିଟେଇକି ପିଲାମାନଙ୍କୁ ସ୍କୁଲକୁ ପଠାଇଲା ବେଳେ ପିଲାମାନେ କହୁଛନ୍ତି ଆମେ ଯିବୁନି, ଆମେ ପଡ଼ିଯାଉଛୁ। ହଁ, ଯାହାକି ଏଠି ଗୋଟାଏ ଏଇ ରିସେଣ୍ଟରେ ଗୋଟାଏ ଲୋକ ବେମାର ପଡ଼ିଲା, ହଁ, ଆମ୍ବୁଲାନ୍ସ ଆସିପାରିଲାନି।
ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ସ୍ଥିତ ବେରହେଡ଼ିପୁର ଗାଁରେ। ଦେଖନ୍ତୁ କିପରି ଗୋଟିଏ ପଟ ରାସ୍ତାରେ ଆଣ୍ଠୁଏ କାଦୁଅ, ସାଇକେଲଟେ ଯିବା ପାଇଁ ମଧ୍ୟ ରାସ୍ତାର ଅବସ୍ଥା ନାହିଁ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଯେ ଅନ୍ୟପକ୍ଷେ ଅନାବଶ୍ୟକ ଥିବା ରାସ୍ତା ନିର୍ମାଣ କରୁଛନ୍ତି ସ୍ଥାନୀୟ ସରପଞ୍ଚ, ବିଭାଗୀୟ ଜିଆଇ ଏବଂ ଠିକାଦାର। ସୂଚନା ଅନୁଯାୟୀ ଗାଁରୁ ବାହାରୁଥିବା ଯେଉଁ ରାସ୍ତା ବିଦ୍ୟାଳୟ ଏବଂ ମୁଖ୍ୟ ରାସ୍ତାକୁ ସଂଯୋଗ କରେ, ସେହି ରାସ୍ତାକୁ ନିର୍ମାଣ ନକରି ପୂର୍ବରୁ ଥିବା ଏକ କଂକ୍ରିଟ ରାସ୍ତାକୁ ଭାଙ୍ଗି ଏହା ଉପରେ ନିର୍ମାଣ କରାଯାଉଛି ଆଉଥରେ ରାସ୍ତା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ରାସ୍ତା ବାବଦରେ ଆସିଥିବା ଅଟକଳ ରାଶି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ଫଳକ ରାସ୍ତା ନିର୍ମାଣ ପୂର୍ବରୁ କାହିଁକି ଠିକାଦାର ନିର୍ମାଣ ନ କରିଥିବାରୁ ଘଟଣାକୁ ନେଇ ଗ୍ରାମବାସୀ ଠିକାଦାରକୁ ପ୍ରଶ୍ନ ପଚାରିବାରୁ ଠିକାଦାର ନାଲି ଆଖି ଦେଖାଇ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପରେ ଗ୍ରାମବାସୀଙ୍କ ଉତ୍ତେଜନାକୁ ଦେଖି ତୁରନ୍ତ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ରାସ୍ତା 2 ଦିନ ମଧ୍ୟରେ ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା ଶୁଣନ୍ତୁ, ଏନ୍ଆର୍ଜିଏସ୍ କାମ ଆମର 14-15 ତାରିଖ ଇଏ କାମ ସରିଗଲା। କେଉଁଠି କେବେ ଜୁନ୍ 14-15ରେ ଯିଏ ସରିଗଲା, ସେଟା ମରମ ବାଲି ଏନ୍ଆର୍ଜିଏସ୍ କାମରେ ତା'ର ପ୍ରୋଜେକ୍ଟ ଆସିଛି, ମରମ ବାଲି ଅର ଇଏ ପଡ଼ିବାର ଥିଲା। ଯେହେତୁ ବର୍ଷା ସିଜନଟା ଆରମ୍ଭ ହୋଇଗଲା, ବର୍ଷା ଯେଉଁ 15-20 ଦିନ ରହିଗଲା, ସେ ମାଟିଟା ନ ବସିବା ଯାଏ ମରମ ବାଲି ପଡ଼ିପାରିବନି। ଯାହାଦ୍ୱାରା ଇମିଡ଼ିଏଟଲି ବର୍ତ୍ତମାନ ମାଟି ବସିଯାଇଛି। ବସିଗଲା ପରେ ବର୍ତ୍ତମାନ ମୁଁ ଦେଖି ସେ ଷ୍ଟେଜ୍ ଯାଇକି ଶୁଖି ଆସିଲାଣି। ଶୁଖି ଆସିଲା ପରେ ମୁଁ କାମ ଇମିଡ଼ିଏଟଲି ଆରମ୍ଭ କରିଦେବି, ହେଲା କି? ଆମର ମିନିମମ୍ ହାର୍ଡ଼ଲି ଆମର 10 ଦିନ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। କାଲି ଆଜି ଯେଉଁ ଜାଗାରେ ଯାଇପାରୁନାହାନ୍ତି ଲୋକମାନେ, ମୁଁ ଚାହୁଁଛି ବାଲି ଫାଲି ଆଜି ପକାଇଦେବି। ଆଜିକାଲି ଭିତରେ ପକାଇଦେଲେ ଲୋକ ଯିବା ଆସିବା କମ୍ୟୁନିକେସନ୍ ବାଟ ଫିଟିଯିବ। ତାପରେ ଆମେ ଯେଉଁ ପ୍ରୋଜେକ୍ଟ ଯେଉଁ ପିଲାମାନେ କାମ ଦାୟିତ୍ୱ ନେଇଛନ୍ତି, ସେମାନେ ଲଗେଇକି ମୁଁ କାମ ସାରିବି। ଯେହେତୁ ସେ କାମଟା ଆରମ୍ଭ ରହିଥିଲା, ସେ କାମ ବାଲି ଖାଲି ବାଲି ମରମ ଇଏ ହେଇକି ହେଇଛି, ମାନେ ଟୋଟାଲି ଜେସିବି ଫେସିବି ଲାଗି ସାଇଜ୍ ହେଇନି, କେବଳ ଲୋକଙ୍କୁ ଲଗେଇ ସାଇଜ୍ କରି ସେ କାମଟା କରାଯାଇଥିଲା। ମରମ ବାଲି ହେଇଛି। ଯେଉଁଠି ଖାଲ ପାଣି ଯେଉଁଠି ଖାଲ ଥିଲା ସେଇଟା ଦବି ଯାଇଛି। ବର୍ତ୍ତମାନ ଶୁଖି ବର୍ଷା ହେଲା, ବର୍ଷା ଦ୍ୱାରା ସେ ପାଣିଟା ଜମିଲା, ଜମିଲା ପରେ ପାଣିଟା କାଟି ଦେଇଥିଲେ। ସେ ଆମେ ଯେଉଁ ନେଇଥିଲେ କଣ୍ଟ୍ରାକ୍ଟର, ତାକୁ ମୁଁ କହିଲି, ଇମିଡ଼ିଏଟଲି ଯାଇ ପାଣି କାଟିଲା, ବୁଝିଲେ କି? ଯାହାଦ୍ୱାରା ବର୍ତ୍ତମାନ ସେ ଲାଗିଛି ତା ଯେଉଁ 2 ଟିବି 3 ଟିବି ଲାଗିବ ମୋର ଯେଉଁ ଖାଲ ଇଏ ଅଛି ତା ପ୍ରୋଜେକ୍ଟ ଯାଉ। ଅଇକା ବର୍ତ୍ତମାନ ତ ଲୋକ ଯିବା ଆସିବା କରିପାରୁଛନ୍ତି, ଖରା ପାଣି ଅଛି କି ପାଣି ନାହିଁ, କିନ୍ତୁ ଯେଉଁଠି ଖାଲ ଅଛି ତାକୁ ଆମେ ସାଇଜ୍ କରିଦେବୁ।
କିନ୍ତୁ ଏଠାରେ ପ୍ରଶ୍ନ ଯେ ଆବଶ୍ୟକ ଥିବା ରାସ୍ତା ନିର୍ମାଣ ନକରି ଅନାବଶ୍ୟକ ଭାବେ ପୂର୍ବରୁ ଥିବା ରାସ୍ତାକୁ ନିର୍ମାଣ କରିବାର ଆବଶ୍ୟକତା କ'ଣ ଥିଲା? ଏଠାରେ ବିଭାଗୀୟ ଜିଆଇ ଏବଂ ସ୍ଥାନୀୟ ସରପଞ୍ଚ ଓ ଠିକାଦାର ମଧ୍ୟରେ କୌଣସି ମଧୁଚନ୍ଦ୍ରିକା ନୁହେଁ ତ? କ'ଣ ସତରେ ସରପଞ୍ଚ ଦେଇଥିବା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ପୂରଣ କରିବେ? ବାସ୍, ଦେଖିବାକୁ ବାକି ରହିଲା।
ଦେଖ, ଆମ ଗାଁରେ ୱାର୍ଡ଼ ମେମ୍ବର କେହି ନାହାନ୍ତି। ପଞ୍ଚାୟତ ମିଟିଂରେ ଆମ ଗାଁ ବାଲା ଯାଇଥିଲେ ମିଟିଂରେ, ସେ କହିଥିଲେ କୌଣସି ଗାଁରେ ଅସୁବିଧା ସୁବିଧା, ଆମର ତ ୱାର୍ଡ଼ ମେମ୍ବର ନାହାନ୍ତି, ଆମ ଗାଁ ବାଲାକୁ ଜଣେଇକି ଯାହା କାମ କରିବେ। ତାପରେ ତ କୌଣସି କାମ ଆସିଥିଲା ନ ଆସିଥିଲା ଆମେ ଜାଣିପାରିଲୁନୁ। କାଲି ଏଠି ରାସ୍ତା ଖୋଳା ହେଉଥିଲା। ତାପରେ ମୁଁ ଆସିଲି ଏପଟେ, ତାଙ୍କୁ ଯିଏ କଣ୍ଟ୍ରାକ୍ଟର ତାଙ୍କୁ ପଚାରିଲି। ମୁଁ କହିଲି କ'ଣ କାମ ହେଉଛି? ନା ଏଠି ଢଳେଇ ରାସ୍ତା ହେବ। ମୁଁ କହିଲି କେଉଁ ହେଡ଼୍ର ପଇସା ଅଛି? ନା ସେଇଟା ବ୍ଲକ୍ ହେଡ଼୍ରେ। ମୁଁ କହିଲି ଫଳକ ତିଆରି କରିନାହାନ୍ତି, ଆଉ କାମଟା କରିବେ, ଆମେ ଜାଣିବାକୁ ଚାହୁଁ କି କେଉଁ ହେଡ଼୍ର ପଇସା, ଆମ ଗାଁରେ କେତେ ଲକ୍ଷ ଟଙ୍କାର କ'ଣ ହେଲା କାମ ହେଲା, ସେଇଟା ଫଳକଟା ତିଆରି କରିବେ। ସେଇଠୁ ସେ କହିଲେ, ଯିଏ କଣ୍ଟ୍ରାକ୍ଟର ଥିଲେ, ସେ ଫଳକଟା କ'ଣ ତୁମକୁ ଆମେ ଦେଖେଇକି କାମ କରିବୁ? ମୁଁ କହିଲି ତା'ର ନିୟମ ହେଉଛି, ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ନିୟମ ହେଉଛି, ଆମେ ବି ଆଗରୁ କାମ କରିଛି, ଗଭର୍ଣ୍ଣମେଣ୍ଟ ନିୟମ ଅଛି, ଯଦି ଗୋଟେ ପ୍ରୋଜେକ୍ଟ ଆସିଲା ଆଗେ ଫଳକ ତିଆରି ହେବ, ଫଳକ ତିଆରି କଲା ପରେ କାମ ଷ୍ଟାର୍ଟ ହେବ। ଗଭର୍ଣ୍ଣମେଣ୍ଟ ତା'ର ନିୟମ ଅଛି। ଆମେ ସେ ଜାଣିବେ କି ଗାଁବାସୀ ଜାଣିବେ କି କେଉଁ ହେଡ଼୍ରେ ପଇସା ଆସିଲା, କେତେ ଆସିଲା, ଲକ୍ଷେ ଟଙ୍କା ଆସିଲା, ଲକ୍ଷେ ଟଙ୍କାରେ କେତେ ଫୁଟ କାମ ହେବ, କ'ଣ ହେବ, ସେ ଆମେ ଜାଣିପାରିବୁ କି ଜାଣିଲେ ସେ ହିସାବରେ କାମଟା ହେବ। ଆମ କାମ ଉପରେ ଅଭିଯୋଗ କ'ଣ? ଏ କାମ ଉପରେ ଫଳକ ତିଆରି କରିନାହାନ୍ତି। ତାପରେ କାଲି ଯେ ଫଳକ କଥା କହିଲା, କଣ୍ଟ୍ରାକ୍ଟର କହିଲେ କି ଆମେ ଫଳକ ତିଆରି କରିବୁ ନାହିଁ, ତୁମେ ଯାହାକୁ କହିବା କଥା କର, କାମ କେମିତି ବନ୍ଦ କରିବା କଥା କର, କିନ୍ତୁ ଆମ ଫଳକ ତିଆରି କରିବୁନି, କାମ ଆମେ କାଲି କରିବା କଥା କାମ କରିବୁ। ଏଠି ତ ଆମେ ଆସିକି ଦେଖିଲୁ, ଆମର ତ ସବୁ ଗାଁ ସାରା ଲୋକ ଆସିଲେ ଦେଖିଲେ, ଏଠି ତ କେହି ନାହାନ୍ତି। ତାପରେ ଦେଖି 30 ଫୁଟ ଖଣ୍ଡେ କାମ ହେଇଯାଇଥିଲା। ସେ ଗୋଟେ ଗୋଟେ ମେଣ୍ଟାଲ ପଡ଼ିଥିଲା, ଗୋଟେ ଗୋଟେ ମେଣ୍ଟାଲ ମାନେ 1.5 ଇଞ୍ଚ 2 ଇଞ୍ଚ ହିସାବରେ ମେଣ୍ଟାଲ ପଡ଼ିଥିଲା। ଆପଣ ମିଡ଼ିଆ ବାଲା ବି ଆମେ ଡାକିଥିଲୁ କି ଦେଖନ୍ତୁ କେମିତି କାମ ହେଉଛି। କି ଆଣି ସେ ତାଙ୍କର ଭିତରେ କ'ଣ ଥିବ, ସେ ତ ମୋତେ କାଲି ଧମକି ଦେଲେ, ଆମେ ଜେଇ କୁହ, ବିଡ଼ିଓ କୁହ, ଯାହାକୁ କୁହ, ଆମେ ଫଳକ ତିଆରି କରିବୁନୁ, କାମ କରିବୁ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ report, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।